ବୀଭତ୍ସ, ନୃଶଂସ, ନାରକୀୟ। ପରକୀୟା ପ୍ରୀତିର ଭୟଙ୍କର ପରିଣତି। ମାରିଲେ, ଜାଳିଲେ, ପୋଖରୀରେ ଫୋପାଡ଼ି ଦେଲେ। କଟକରୁ ଆରମ୍ଭ, ନୟାଗଡ଼ରେ ଶେଷ। ଶୈଳେନ୍ଦ୍ରନାଥ ହତ୍ୟା ମାମଲାର ସତ ସାମ୍ନାକୁ ଆଣିଛି ନୂଆଗାଁ ପୋଲିସ। ଖୋଲିଛି ମର୍ଡର ମିଷ୍ଟ୍ରି। ଆଉ କେହି ନୁହେଁ, ନୟାଗଡ଼ ମହିପୁର ଅଞ୍ଚଳର ଦହିବରା ବ୍ୟବସାୟୀ ଦୀପୁ ସାହୁ ହିଁ ମୁଖ୍ୟ ଅଭିଯୁକ୍ତ, ଯିଏ ସ୍ତ୍ରୀ, ବାପା ଓ ସହଯୋଗୀ ସହିତ ଶୈଳେନ୍ଦ୍ରକୁ କରିଛି ନିର୍ମମ ହତ୍ୟା। ମାରିଦେବା ପରେ ପାଳ ପକାଇ ଜାଳି ଦେଇଥିଲା ଅଭିଯୁକ୍ତ। ପ୍ରମାଣ ନଷ୍ଟ ପାଇଁ ପୋଖରୀରେ ଫୋପାଡ଼ି ଦେଇଥିଲା ପୋଡ଼ାହାଡ଼। ଦୀପୁର ସ୍ତ୍ରୀ ସୁନୀତା ଓ ଅନ୍ୟ ସହଯୋଗୀ ହତ୍ୟାକାରୀଙ୍କୁ ଗିରଫ କରି ତଦନ୍ତ ପରେ ଖୋଲିଛି ହତ୍ୟା ଗୁମର। କ୍ରାଇମ୍ ସିନ୍ ରିକ୍ରିଏଟ୍ କରି ମର୍ଡର ସ୍ପଟରୁ ପ୍ରମାଣ ଖୋଜିଛି ପୋଲିସ। ପୋଖରୀରୁ ଜବତ ହୋଇଛି ମୃତକଙ୍କ ହାଡ଼, ଖପୁରୀ। ମାମଲାରେ ଦୀପୁ ଓ ତାର ବାପା ଏବେ ବି ଫେରାର ଥିବା ବେଳେ ସ୍ୱାମୀଙ୍କ ମୁଣ୍ଡରେ ଦୋଷ ବୋଳିଛି ଅଭିଯୁକ୍ତ ସ୍ତ୍ରୀ ସୁନୀତା।
କିଏ ହତ୍ୟା କଲା କହିବେ?
ମୋ ସ୍ୱାମୀ।
ମାଡା କଣ ପାଇଁ ସେଦିନ?
ସିଏ ଧମକଉଥିଲା, ସବୁବେଳେ ଆସିକି ବାଡେଇକି ଯାଉଥିଲା, ସେଇଥିପାଇଁ ଦେଇକି ଯାଇଛି। ସେଇ ଅଳିଆରେ ବି ପଡିଛି, ବାହାର କଲେ ବାହାରିବ।
କୋଉ ଅଳିଆରେ ପଡିଛି?
ସେଇ ଅଳିଆ ଗଦାରେ ପଡିଛି।
ନୟାଗଡ଼ ପଥରପାଟଣା ଗାଁର ଦୀପୁ ଓ ପତ୍ନୀ ସୁନୀତା କଟକରେ ରହି ଦହିବରା ବ୍ୟବସାୟ କରୁଥିଲେ। ଏହି ସମୟରେ ଶୈଳେନ୍ଦ୍ରଙ୍କ ସହିତ ସୁନୀତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଏ ସମ୍ପର୍କରେ ଦୀପୁ ଜାଣିବା ପରେ ସ୍ତ୍ରୀଙ୍କୁ ନେଇ ଗାଁକୁ ଚାଲି ଆସିଥିଲା। ଗତ 3 ତାରିଖରେ ଶୈଳେନ୍ଦ୍ର ସୁନୀତାଙ୍କୁ ଦେଖା କରିବାକୁ ନୟାଗଡ଼ ଆସିଥିଲେ। ଏହି ସମୟରେ ଯୋଜନା ମୁତାବକ ଶୈଳେନ୍ଦ୍ରଙ୍କୁ ହତ୍ୟା କରିଥିଲେ ଦୀପୁଙ୍କ ସହିତ 4 ଅଭିଯୁକ୍ତ। ପରେ ଥାନାରେ ଅଭିଯୋଗ ପରେ ମୋବାଇଲ ଆକ୍ଟିଭ ରେକର୍ଡକୁ ଆଧାର କରି ତଦନ୍ତ କରିଥିଲା ପୋଲିସ।
ସୁନୀତା ସାହୁଙ୍କ ସ୍ୱାମୀ ଯିଏ ଦୀପୁ ସାହୁ ଏବଂ ତାଙ୍କର ସହଯୋଗୀ ସୂର୍ୟା ସାହୁ ଏବଂ ଦୀପୁର ବାପା ଏବଂ ତା ସ୍ତ୍ରୀ ମଧ୍ୟ ଚାରିଜଣ ମିଶି ଏ ହତ୍ୟାକାଣ୍ଡ ଘଟାଇଛନ୍ତି। ସେମାନେ ଯାହା ସ୍ୱୀକାରୋକ୍ତି କରୁଛନ୍ତି, ପଡ଼ିଲା ପରେ ଏବଂ ନିକଟସ୍ଥ ଏକ ପୋଖରୀରେ ତାର ସବୁ ହାଡ଼ ଫାଡ଼ ଗୁଡ଼ା ସବୁ ଫୋପାଡ଼ି ଦେଇଛନ୍ତି। ସେଦିନ 3 ତାରିଖ ଦିନ ପ୍ରାୟ 9:30 ବେଳେ ଶୈଳେନ୍ଦ୍ର ଜେନା ତାଙ୍କ ଘରକୁ ଆସି ଏବଂ ତାଙ୍କ ଭିତରେ କିଛି ବଚସା ହେଇଛି ଏବଂ ଦୀପୁ ସାହୁ ଏବଂ ତାଙ୍କ ସହଯୋଗୀ ସେଥିରେ ତାଙ୍କୁ ମର୍ଡ଼ର କରିଛନ୍ତି।
ଲାଷ୍ଟ 3 ତାରିଖ, ଡିସେମ୍ବର 3 ତାରିଖ ଉପରବେଳା 4ଟା ବେଳେ ସେ ମୋ ପାଖକୁ ଗଲା, ମୋ ସହିତ ଥଟ୍ଟା ମଜା କରି ସେ ତାର ଗୋଟେ ଫୋନ୍ ଆସିଲା, ସେ ତାର କୁଆଡ଼େ ପଳେଇଲା। ଆସ୍ତେ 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 ଆମେ ଶୁଣିବାକୁ ପାଇଲୁ କି ସେ କ'ଣ ଯାଇଛି ନୟାଗଡ଼, ଆଉ ନୟାଗଡ଼ରେ ତାକୁ ସେଠି ମର୍ଡ଼ର କରାଯାଇଛି। 100% ଯଦି ନୟାଗଡ଼ ପୋଲିସ ଆଉ କଟକ ପୋଲିସ ଯଦି ଆକ୍ଟିଭ ହେବେ, ଆକ୍ୟୁଜ୍ ନିଶ୍ଚିତ ଧରାପଡ଼ିବ।
ଶୈଳେନ୍ଦ୍ରଙ୍କ ପୈତୃକ ଗାଁ ପାଟକୁରା ଜଗଦଳପୁରରେ କରାଯାଇଛି ଶୁଦ୍ଧିକ୍ରିୟା। ସେ 15 ବର୍ଷ ହେବ କଟକରେ ରହି ଆସୁଥିଲେ। ଏକ ୱେବ୍ ଚ୍ୟାନେଲରେ ସାମ୍ବାଦିକ ସହିତ ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ସେପଟେ ମୃତକଙ୍କ ଶଳା ଆଣିଛନ୍ତି ଭିନ୍ନ ଅଭିଯୋଗ। ନୟାଗଡ଼ର ବାନ୍ଧବୀଙ୍କୁ 2 ଲକ୍ଷ ଟଙ୍କା ଦେଇଥିବା ଘରେ କହିଥିଲେ ଶୈଳେନ୍ଦ୍ର। ବାନ୍ଧବୀ ଜଣକ ଟଙ୍କା ଫେରାଉନଥିବାରୁ ନୟାଗଡ଼ ଯାଇଥିଲେ ବୋଲି ଅଭିଯୋଗ ହୋଇଛି।
ଆମେ ଶୁଣିବାକୁ ପାଇଛୁ କି ସେ ଘରେ କହିଥିଲେ କିଛି ପଇସା ତାଙ୍କ କତିରୁ ସେ ଦହିବରା ବେପାରୀଟି ନେଇଥିଲା ଏବଂ ଏ ନେଇକି ତାଙ୍କର ବହୁତ ଥର ମଧ୍ୟ ଝଗଡ଼ା ହେଇଥିଲା। 2-3 ଥର ବଚସା ହେଇଛି ତାଙ୍କ ମଧ୍ୟରେ କଟକରେ। ଦହିବରା ବାଲା ଏଠୁ ପଇସା ନେଲା ପରେ ସେ ନୟାଗଡ଼ ପଳାଇଥିଲେ ତାଙ୍କ ଗାଁକୁ। ପୋଲିସକୁ, ପ୍ରଶାସନକୁ ଅନୁରୋଧ କରିବୁ କି ଆମର ନ୍ୟାୟ ଦରକାର ଆମକୁ, ପ୍ରକୃତ ଅଭିଯୁକ୍ତକୁ ସେ ଗିରଫ କରନ୍ତୁ ଏବଂ ତାକୁ ନ୍ୟାୟ ଦିଆଯାଉ, ଶୈଳେନ୍ଦ୍ରଙ୍କୁ ନ୍ୟାୟ ଦିଆଯାଉ।
ହତ୍ୟା ପଛର ସତ କ'ଣ? ପରକୀୟା ପ୍ରୀତି ନା ଟଙ୍କା ନେଣଦେଣ? ଏବେ ବି ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଫେରାର। ସମସ୍ତ ହତ୍ୟାକାରୀଙ୍କୁ ଗିରଫ ପରେ ସତ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସା, କଟକରୁ ଅଜୟ ଦାସ ଓ ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।